Good evening students. अद्य वयं संस्कृतसाहित्यस्य अन्तर्गते गद्यकाव्यम् इत्यस्मिन् सन्दर्भे आलोचयिष्यामः। संस्कृतसाहित्यस्य अन्तर्गते गद्यकाव्यानि कानि, गद्यकाव्यम् इत्युक्ते किं, गद्यकाव्यस्य स्वरूपं किं, गद्यकाव्यस्य लक्षणं किं वा इति विषयमाधारीकृत्य अस्मिन् दृश्यपटले अहं प्रस्तौष्यामि कानि सन्ति प्रमुखानि गद्यकाव्यानि अस्माकं संस्कृतसाहित्यस्य अन्तर्गते। एतत् दृश्यपटलं भिडियो वा तेषां कृते अत्यावश्यकमस्ति ये CHT, JT, OAVS, CTET, OSTET, TGT, PGT इत्येतेषां कृते प्रस्तुति कुर्वन्तः सन्ति। यदि मम भिडियो अथवा दृश्यपटलेऽस्मिन् भवताम् आग्रहः रुचिः भवति तर्हि अवश्यं लैक् कुर्वन्तु, शेर् कुर्वन्तु, सब्स्क्रैब् कुर्वन्तु, कमेण्ट्स् अपि प्रयच्छन्तु। एतत् दृश्यपटलं तेषां कृते अत्यावश्यकमस्ति ये संस्कृत अनुरागिणः सन्ति, ये संस्कृतज्ञाः सन्ति, ये संस्कृत अध्यापकाः भवितुम् इच्छन्ति एवं ये अध्यापकपात्रतापरीक्षायाः कृते प्रस्तुति कुर्वन्तः सन्ति, तेषां कृते अति अपरिहार्यमस्ति। धैर्येण साकं शृण्वन्तु, पश्यन्तु च। ପିଲାମାନେ, ଏହା ପୂର୍ବରୁ ସଂସ୍କୃତ ସାହିତ୍ୟ ଜଗତ ବିଷୟରେ, ସଂସ୍କୃତ ସାହିତ୍ୟର ରୂପକ, ମହାକାବ୍ୟ ଗୁଡ଼ିକ ବିଷୟରେ ମୁଁ ଅନେକ ଭିଡ଼ିଓ ପ୍ରସ୍ତୁତ କରିସାରିଛି। ଏବେ ବର୍ତ୍ତମାନ ଆମେ ଦେଖିବା ସଂସ୍କୃତ ସାହିତ୍ୟ ଅନ୍ତର୍ଗତରେ ଗଦ୍ୟକାବ୍ୟ, ଗଦ୍ୟକାବ୍ୟର ସ୍ୱରୂପ କ'ଣ, ଗଦ୍ୟକାବ୍ୟର ଲକ୍ଷଣ କ'ଣ, ଗଦ୍ୟକାବ୍ୟ କ'ଣ ଏବଂ ସଂସ୍କୃତ ସାହିତ୍ୟ ଅନ୍ତର୍ଗତରେ କେତୋଟି ପ୍ରମୁଖ ଗଦ୍ୟକାବ୍ୟ, ଯେଉଁ ଗଦ୍ୟକାବ୍ୟ ଗୁଡ଼ିକ ମଧ୍ୟରୁ ପ୍ରଶ୍ନ ପରୀକ୍ଷାରେ ଆସିବା ସମ୍ଭବପର ଅଥବା ପରୀକ୍ଷାରେ ଆସିବା ଉପଯୁକ୍ତ ଅଟେ, ସେହି ଗଦ୍ୟକାବ୍ୟ ଗୁଡ଼ିକୁ ନେଇ ମୁଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି, ଯେଉଁଥିରେ କି ଅନେକ ଗୁଡ଼ିଏ ପ୍ରମୁଖ ଗଦ୍ୟକାବ୍ୟ ବିଷୟରେ ମୋ ଦ୍ୱାରା କୁହାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, କମେଣ୍ଟସ୍ ଦେବ ଏବଂ ସବସ୍କ୍ରାଇବ୍ କରିବ। ପିଲାମାନେ, ଏହି ଭିଡ଼ିଓଟି ସେହିମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଯେଉଁମାନେ CHT, JT, OAVS, CTET, OSTET ଏବଂ TGT, PGT ପାଇଁ ପ୍ରସ୍ତୁତି କରୁଛନ୍ତି। ବିଶେଷ କରି ଅଧ୍ୟାପକ ପାତ୍ରତା ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ, ଅଧ୍ୟାପକ ପାତ୍ରତା ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ନିଜକୁ ଗୋଟିଏ ଆଦର୍ଶ ସଂସ୍କୃତ ଅଧ୍ୟାପକ ଭାବେ ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଛନ୍ତି, ସେଇମାନଙ୍କ ପାଇଁ ଉଦ୍ଦେଶ୍ୟରେ, ସେଇମାନଙ୍କୁ ଆଖି ଆଗରେ ରଖି ମୁଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ଅବଶ୍ୟ ମୋର ଆଶା, ଭରସା ଏବଂ ବିଶ୍ୱାସ ଯେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ, କାହିଁକି ନା ଏହା ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପ୍ରସ୍ତୁତ କରିସାରିଛି ସଂସ୍କୃତ ସାହିତ୍ୟ ଏବଂ ଶିକ୍ଷାଦାନ ପଦ୍ଧତି ଉପରେ ପର୍ଯ୍ୟବେସିତ, ଏବଂ ଅନେକ ଲାଇକ୍ ସବସ୍କ୍ରାଇବରକୁ ଦୃଷ୍ଟିରେ ରଖି ମୁଁ ଏହି କ୍ରମରେ ଆଗକୁ ଆଗକୁ ଅନେକ ଗୁଡ଼ିଏ ଭିଡ଼ିଓ ପ୍ରସ୍ତୁତ କରିଚାଲିଛି ଏବଂ କରିବି ମଧ୍ୟ। ଯଦି ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଏବଂ ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟସ୍ ମୋତେ ଦେବ, କାହିଁକି ନା କମେଣ୍ଟସ୍ ଗୁଡ଼ିକ ମୋ ପାଇଁ ଅତି ଜରୁରୀ ଅଟେ। ସେଇ କମେଣ୍ଟସ୍ ଗୁଡ଼ିକୁ ଆଧାର କରି ମୁଁ ଆଗାମୀ ଭିଡ଼ିଓ ପ୍ରସ୍ତୁତ କରିବି। ଅଧୁନା ବୟं ପଶ୍ୟାମः ସଂସ୍କୃତସାହିत्यस्य ଅନ୍ତର୍ଗତେ ଗଦ୍ୟକାବ୍ୟं। ଗଦ୍ୟକାବ୍ୟम् ଇତ୍ୟୁକ୍ତେ କିମ୍ ଇତି ଗଦ୍ୟକାୟାं ବାଚ୍ୟର୍थे यत् ପ୍ରତ୍ୟये ଗଦ୍ୟମିତି ପଦं ନିଷ୍ପଦ୍ୟତେ। ଗଦ୍ୟକାବ୍ये ବିଶେଷରୂପେଣ ଅଲଙ୍କୃତଶବ୍ଦାନାं ବିନ୍ୟାସः, ଦୀର୍ଘସମାସରଚନା ବା ପ୍ରାପ୍ୟତେ। ଗଦ୍ୟକାବ୍ୟं ମୁଖ୍ୟତଃ ଆଖ୍ୟାୟିକା କଥାରୂପେଣ ଦ୍ୱିବିଧम्। ଅପାଦः ପଦସନ୍ତାନୋ ଗଦ୍ୟମାଖ୍ୟାୟିକା କଥା। ଗଦ୍ୟस्य व्युत्पत्तिः किं? ଗଦ୍ବ୍ୟକ୍ତାୟାं ବାଚ୍ୟର୍थे यत् ପ୍ରତ୍ୟये व्याकरणदृष्ट्या भवति अस्य व्युत्पत्तिः। गद्यकाव्य विशेषरूपेण गद्यकाव्ये अलङ्कृतशब्दानां विन्यासः एवं च दीर्घसमासरचना प्राप्यते। गद्यकाव्यं मुख्यतः द्विविधम्, आख्यायिका एवं च कथा। अतः कारिकामाध्यमेन उच्यते अपादः पदसन्तानो गद्यमाख्यायिका कथा। ପିଲାମାନେ, ଗଦ୍ୟମ ଏହି ଶବ୍ଦଟିର ବ୍ୟୁତ୍ପତ୍ତି ଯଦି ଆମେ ଦେଖିବା, ତାହେଲେ ଗଦ ବ୍ୟକ୍ତାୟାମ ବାଚି ଅର୍ଥରେ ୟତ୍ ପ୍ରତ୍ୟୟ କରିବା ଦ୍ୱାରା ଗଦ୍ୟ ଶବ୍ଦର ନିଷ୍ପନ୍ନ ହୋଇଥାଏ। ଗଦ୍ୟ କାବ୍ୟରେ ବିଶେଷ ରୂପରେ ଅଳଙ୍କୃତ ଶବ୍ଦ ଗୁଡ଼ିକର ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ତା ସହିତ ଦୀର୍ଘ ସମାସଯୁକ୍ତ ରଚନା ମଧ୍ୟ ମିଳିଥାଏ। ବିଶେଷ କରି ଦୁଇଟି ଜିନିଷ, ଗୋଟିଏ ହେଲା ଅଳଙ୍କାରର ସନ୍ନିବେଶନ କରାଯାଇଥାଏ, ସେଥିପାଇଁ ଅଳଙ୍କୃତ ଶବ୍ଦାନାମ ବିନ୍ୟାସ ବୋଲି କୁହାଯାଇଛି। ଦୀର୍ଘ ସମାସଯୁକ୍ତ ପଦଗୁଡ଼ିକର ବର୍ଣ୍ଣନ କରାଯାଇଥାଏ, ସେଇଥିପାଇଁ ଦୀର୍ଘ ସମାସ ରଚନା ବୋଲି କୁହାଯାଇଛି। ଏହି ଗଦ୍ୟ କାବ୍ୟ ଦୁଇ ପ୍ରକାର ପ୍ରମୁଖ ରୂପରେ। ପ୍ରଥମଟି ହେଉଛି ଆଖ୍ୟାୟିକା, ଦ୍ୱିତୀୟଟି ହେଉଛି କଥା। ସେଥିପାଇଁ କୁହାଯାଇଛି ଗଦ୍ୟକାବ୍ୟಂ ମୁଖ୍ୟତଃ ଆଖ୍ୟାୟିକା କଥା ରୂପେଣ ଦ୍ୱିବିଧମ୍। ଏହାକୁ ସିଦ୍ଧ କରିବା ପାଇଁ, ଏହା ପ୍ରସିଦ୍ଧ ବୋଲି ପ୍ରତିପାଦନ କରିବା ପାଇଁ ଗୋଟିଏ ଉକ୍ତି ମଧ୍ୟ କୁହାଯାଇଛି, ଅପାଦଃ ପଦସନ୍ତାନୋ ଗଦ୍ୟମାଖ୍ୟାୟିକା କଥା, ଅର୍ଥାତ୍ ଗଦ୍ୟମ ଆଖ୍ୟାୟିକା କଥା। ଅର୍ଥାତ୍ ଗଦ୍ୟକାବ୍ୟ ପ୍ରମୁଖତଃ ଦୁଇ ପ୍ରକାର। ପ୍ରଥମଟି ହେଉଛି ଆଖ୍ୟାୟିକା ଏବଂ ଦ୍ୱିତୀୟ ଭେଦଟି ହେଉଛି କଥା। ତାହେଲେ ମୁଁ ଭାବୁଛି ଗଦ୍ୟକାବ୍ୟ କେତେ ପ୍ରକାରର, ଯଦି ପ୍ରଶ୍ନ ବି ଆସିପାରେ। ଗଦ୍ୟକାବ୍ୟ ପ୍ରମୁଖ ରୂପରେ ଦୁଇ ପ୍ରକାର, ଗୋଟେ ହେଲା ଆଖ୍ୟାୟିକା, ଗୋଟେ ହେଲା କଥା। ଏବଂ ଗଦ୍ୟ କାବ୍ୟ ଆମେ ତାକୁ କହିବା ଯେଉଁଠାରେ ଅଳଙ୍କୃତ ଶବ୍ଦ ଗୁଡ଼ିକର ସଂୟୋଜନ ହୋଇଥାଏ ଏବଂ ଦୀର୍ଘ ସମାସଯୁକ୍ତ ରଚନା ମିଳିଥାଏ। ପୁନଶ୍ଚ ଅଗ୍ରେ ପୁନଃ ପଶ୍ୟାମः ଗଦ୍ୟକାବ୍ୟସ୍ୟ ସନ୍ଦର୍ଭେ। ପୁନଶ୍ଚ ଗଦ୍ୟସ୍ୟ କାଠିନ୍ୟତା ବିଷये ଅଷ୍ଟମଶତାବ୍ଦ୍ୟାं କଥ୍ୟତେ ୟତ୍ ଗଦ୍ୟं କବୀନାं ନିକଷं ବଦन्ति। ଗଦ୍ୟସ୍ୟ ପ୍ରଥମସ୍ୱରୂପं यजुर्वेदे ପ୍ରାପ୍ୟତେ ୟତ୍ ଅନିୟତାକ୍ଷରାବସାनं यजुः। ପୁନଃ ସମାସପ୍ରୟୋଗଦୃଷ୍ଟ୍ୟା ତଥା ଚ ବୃତ୍ତଭାଗଦୃଷ୍ଟ୍ୟା ଗଦ୍ୟं ଚତୁର୍ବିଧं ମୁକ୍ତକः, ବୃତ୍ତଗନ୍ଧୀ, ଉତ୍କଳିକା ପ୍ରାୟः, ଚୂର୍ଣ୍ଣକଶ୍ଚେତି। ପୁନଃ ବିଶ୍ୱନାଥେନ अपि ପରିଭାଷିतं। କିं ପରିଭାଷିତମିତି ଅଗ୍ରେ ପଶ୍ୟାମः। ଅର୍ଥାत् ଗଦ୍ୟସ୍ୟ ସ୍ୱରୂପସନ୍ଦର୍ଭେ ଏତେ ପ୍ରସିଦ୍ଧ ଉକ୍ତୟः ସଂସ୍କୃତସାହିତ୍ୟଜଗତି ପ୍ରସିଦ୍ଧାः ସन्ति। ଅତଃ ତେଷାं ସଙ୍ଗ୍ରହଣं ମୟା ବିହିତम्। ଅଷ୍ଟମଶତାବ୍ଦ୍ୟାम् ଉଚ୍ୟତେ ଗଦ୍ୟସ୍ୟ କାଠିନ୍ୟତା ସନ୍ଦର୍ଭେ ଗଦ୍ୟं କବୀନାं ନିକଷं ବଦन्ति। ପୁନଶ୍ଚ यजुर्वेदे अपि प्राप्यते अनियताक्षरावसानं यजुः। एवं च समासप्रयोगदृष्ट्या एवं च वृत्तभागदृष्ट्या गद्यं चतुर्विधं। किं किं? मुक्तकः, वृतगन्धी, उत्कलिका प्रायः, चूर्णकः। पुनः विश्वनाथः पुनः गद्यस्य सन्दर्भे किम् उक्तवान् इति अग्रिम स्लाइड् मध्ये पश्यामः। ପିଲାମାନେ, ଗଦ୍ୟର କାଠିନ୍ୟତା ବିଷୟରେ ଅଷ୍ଟମ ଶତାବ୍ଦୀରେ କୁହାଯାଇଛି ଯେ, କାହିଁକି ଗଦ୍ୟର ପ୍ରସିଦ୍ଧତା ଏବଂ କାଠିନ୍ୟତା ଦୀର୍ଘ ସମାସଯୁକ୍ତ ରଚନା ପାଇଁ ଏହି ଉକ୍ତିଟି ପ୍ରସିଦ୍ଧ ଅଟେ, ଗଦ୍ୟಂ କବୀନାମ ନିକଷಂ ବଦନ୍ତି। ଗଦ୍ୟର ପ୍ରଥମ ସ୍ୱରୂପ ଆମକୁ ୟଜୁର୍ବେଦରେ ମିଳିଥାଏ, ଅନିୟତାକ୍ଷରାବସାନମ ୟଜୁଃ। ପୁଣି ସମାସ ପ୍ରୟୋଗ ଦୃଷ୍ଟିରେ, ବୃତ୍ତଭାଗ ଦୃଷ୍ଟିରେ ଗଦ୍ୟ ହେଉଛି ଚାରି ପ୍ରକାର: ମୁକ୍ତକ, ବୃତ୍ତିଗନ୍ଧ, ଉତ୍କଳିକା ପ୍ରାୟ, ଚୂର୍ଣ୍ଣକ। ବିଶ୍ୱନାଥ କ'ଣ କହିଛନ୍ତି ଆମେ ଦେଖିବା। ଅଧୁନା ପଶ୍ୟାମः ବିଶ୍ୱନାଥେନ କିମ୍ ଉକ୍ତମ୍। ବୃତ୍ତଗନ୍ଧୋଜିतं ଗଦ୍ୟं ମୁକ୍ତକं ବୃତ୍ତଗନ୍ଧି ଚ ଭବେत् ଉତ୍କଳିକା ପ୍ରାୟं ଚୂର୍ଣ୍ଣକं ଚ ଚତୁର୍ବିଧम्। ଆଦ୍ୟं ସମାସରହିतं ବୃତ୍ତଭାଗୟୁतं ପରम् ଅନ୍ୟଦ୍ ଦୀର୍ଘସମାସାଢ଼୍ୟं ତୁର୍ୟं ଚାଳ୍ପସମାସକं ତଦନୁ କଥାୟାः ଲକ୍ଷଣं କଥନପୁରସରः ବିଶ୍ୱନାଥେନ କଥିତम्। ପୁନଃ ବିଶ୍ୱନାଥः अपि କଥୟତି, କଥାୟାं ସରସं ବସ୍ତୁ ଗଦ୍ୟୈରେବ ବିନିର୍ମିतं କ୍ୱଚିଦତ୍ର ଭବେଦାର୍ୟା କ୍ୱଚିଦ୍ ବକ୍ତ୍ରାପବକ୍ତ୍ରକେ ଆଦୌ ପଦ୍ୟେ ନମସ୍କାରः ଖଲାଦେ ବୃତ୍ତକୀର୍ତ୍ତନम्। ଅର୍ଥାତ୍ ବିଶ୍ୱନାଥେନ ଗଦ୍ୟସ୍ୟ ସ୍ୱରୂପं କିं, ଗଦ୍ୟं କତିବିଧम् ଇତି ବର୍ଣ୍ଣିତମସ୍ତି। ଏବଂ ଚ ଲକ୍ଷଣପୁରସରं ତେନ ବିଶ୍ୱନାଥ କବିରାଜେନ ଉକ୍ତମ୍ ଇତି ପ୍ରତିଭାତି। ପିଲାମାନେ, ବିଶ୍ୱନାଥ କବିରାଜ ମଧ୍ୟ ଗଦ୍ୟକାବ୍ୟ ବିଷୟରେ ଏହା କହିଛନ୍ତି ଯେ ଗଦ୍ୟକାବ୍ୟ ଚାରି ପ୍ରକାର: ମୁକ୍ତକ, ବୃତ୍ତିଗନ୍ଧି, ଉତ୍କଳିକା, ଚୂର୍ଣ୍ଣକ ବୋଲି। ପୁଣି କହିଛନ୍ତି ଯେ ଆଦ୍ୟ ସମାସ ଯୁକ୍ତ ହେଇଥିବ, ଅର୍ଥାତ୍ ଦୀର୍ଘ ସମାସ ଯୁକ୍ତ ହେଇଥିବ, ସମାସ କମ୍ ନଥିବ ଏବଂ ସେଥିରେ ଗଦ୍ୟ କଥା ସରସ ହେଇଥିବ ଏବଂ ବିଶେଷ କରି ନମସ୍କାର, ଆଦ୍ୟ ପଦ୍ୟରେ ନମସ୍କାରାତ୍ମକ ମଙ୍ଗଳାଚରଣ ହେଇଥିବ, ଖଳ ମାନଙ୍କର ବୃତ୍ତି କୀର୍ତ୍ତନ ମଧ୍ୟ କରାଯାଇଥିବ। ଏହିସବୁ ସମ୍ବନ୍ଧରେ ବିଶ୍ୱନାଥ କବିରାଜ ବର୍ଣ୍ଣନ କରିଛନ୍ତି ଗଦ୍ୟକାବ୍ୟର ଲକ୍ଷଣ ବିଷୟରେ। ତେଣୁ କରିକି ଯାହାକି ସଂସ୍କୃତରେ ମୁଁ କହିଲି। ଅଧୁନା ବୟಂ ପଶ୍ୟାମଃ ଗଦ୍ୟକାବ୍ୟେଷୁ ପ୍ରଥମ କଥା। କଥାୟାः ଲକ୍ଷଣକଥନାନ୍ତରम् ଆଖ୍ୟାୟିକାୟାः ଲକ୍ଷଣं ପ୍ରକାଶ୍ୟତେ। ପ୍ରଥମତଃ କଥା, ଆଖ୍ୟାୟିକା ଏତେଷାं ଲକ୍ଷଣं କିମିତି ଅତ୍ର ବର୍ଣ୍ଣିତମସ୍ତି, ପଶ୍ୟନ୍ତୁ। କଥାୟାः ଲକ୍ଷଣକଥନାନ୍ତରम् ଆଖ୍ୟାୟିକାୟାः ଲକ୍ଷଣं ପ୍ରକାଶ୍ୟତେ यत् ଆଖ୍ୟାୟିକା କଥାବତ୍ ସ୍ୟାत् କବେର୍ବଂଶାନୁକୀର୍ତ୍ତନम्। କଥାୟାः ବର୍ଣ୍ଣनं ଜାतं, ତଦନନ୍ତରम् ଆଖ୍ୟାୟିକାୟାः ବର୍ଣ୍ଣନम् ଉଚ୍ୟତେ। ଆଖ୍ୟାୟିକା କଥାବତ୍ ସ୍ୟାत् କବେର୍ବଂଶାନୁକୀର୍ତ୍ତନम् अस्याम् अन्या कवीनां च वृत्तं पद्यं क्वचित् क्वचित् कथांशानां व्यवच्छेद आश्वास इति बध्यते आर्यावक्त्रपवक्त्राणां छन्दसा येन केनचित् इति उक्तं वर्तते। तदनन्तरं वयं पश्यामः संस्कृतगद्यकाव्यानां विवरणं किमिति, संस्कृते कानि सन्ति गद्यकाव्यानि। ପିଲାମାନେ, କଥାର ବର୍ଣ୍ଣନ ସରିଲା ପରେ, କଥା କ'ଣ ବୋଲି କୁହାସରିଲା ପରେ, କଥାର ପ୍ରମୁଖ ଭେଦକୁ, ଗଦ୍ୟକାବ୍ୟର ପ୍ରମୁଖ ଭେଦକୁ ଆଲୋଚନା କରିସାରିଲା ପରେ, କଥାର ସ୍ୱରୂପକୁ ଆମେ ଆଲୋଚନା କରିସାରିଲା ପରେ, ବର୍ତ୍ତମାନ ଆମେ ଦେଖିବା ଆଖ୍ୟାୟିକାର ଲକ୍ଷଣ କ'ଣ, କାହାକୁ ଆଖ୍ୟାୟିକା ବୋଲି କୁହାଯାଏ। ଆଖ୍ୟାୟିକା କଥାବତ୍ ସ୍ୟାତ୍ କବିର୍ବଂଶାନୁକୀର୍ତ୍ତନମ୍ ଅସ୍ୟାମ୍ ଅନ୍ୟ କବୀନାं ଚ ବୃତ୍तं ପଦ୍ୟं କ୍ୱଚିत् କ୍ୱଚିत् କଥାଂଶାନାं ବ୍ୟବଚ୍ଛେଦ ଆଶ୍ୱାସ ଇତି ବଧ୍ୟତେ ଆର୍ଯ୍ୟାବକ୍ତ୍ରାପବକ୍ତ୍ରାଣାं ଛନ୍ଦସା ୟେନ କେନଚିତ୍ ବୋଲି ଆଖ୍ୟାୟିକାର ଲକ୍ଷଣକୁ ପ୍ରକାଶ କରିଛନ୍ତି, ଆଖ୍ୟାୟିକାର ସ୍ୱରୂପକୁ ପ୍ରକାଶ କରାଯାଇଛି। ଏହାପରେ ଆମେ ସଂସ୍କୃତ ସାହିତ୍ୟରେ ଆଉ କେତୋଟି ଗଦ୍ୟକାବ୍ୟ ଅଛନ୍ତି, ସଂସ୍କୃତ ସାହିତ୍ୟ ଅନ୍ତର୍ଗତରେ, ସଂସ୍କୃତ ସାହିତ୍ୟ ଜଗତରେ, ସଂସ୍କୃତ ସାହିତ୍ୟ ବାଙ୍ମୟରେ କେତୋଟି ଗଦ୍ୟକାବ୍ୟ ଅଛନ୍ତି, ସେହିସବୁ ଗଦ୍ୟକାବ୍ୟ ଗୁଡ଼ିକର ପରିଚୟ କ'ଣ ଆମେ କ୍ରମଶଃ ଦେଖିବା। ପ୍ରଥମେ ଗଦ୍ୟକାବ୍ୟ, କେଉଁ ଗଦ୍ୟକାବ୍ୟଟିକୁ ଆମେ ନେବା ଏବଂ ତାହା ଆଖ୍ୟାୟିକା ନା କଥା, ଏହି ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରକୃତରେ ଯଦି ଆଖ୍ୟା ଅଥବା କଥା, ସେଇ ଆଖ୍ୟାୟିକାର ଅଥବା କଥାର ବିଷୟବସ୍ତୁ କ'ଣ, ତାହା କେଉଁ କବିଙ୍କ ଦ୍ୱାରା ଅଥବା କେଉଁ ରଚୟିତାଙ୍କ ଦ୍ୱାରା ରଚିତ ଅଟେ, ତାହା ମଧ୍ୟ ଆମେ ଦେଖିବା। ସେଥିରେ ବିଷୟବସ୍ତୁ କ'ଣ ତାହା ମଧ୍ୟ ଆମେ ଆଲୋଚନା କରିବା ଏବଂ ସେଇ କଥା ଅଥବା ଆଖ୍ୟାୟିକା କେଉଁ କବି ବା ଲେଖକ ବା ରଚୟିତାଙ୍କ ଦ୍ୱାରା ରଚିତ ତାହାକୁ ଆମେ ଦେଖିବା। ସେଥିପାଇଁ ମୁଁ ଏଠି ଦେଇଛି ସଂସ୍କୃତ ଗଦ୍ୟକାବ୍ୟାନାं ବିବରଣं ପ୍ରସ୍ତୂୟତେ। ଗଦ୍ୟକାବ୍ୟେଷୁ ପ୍ରଥମं ପଶ୍ୟାମः ଦଶକୁମାର ଚରିତମ୍ ଇତି। ଅର୍ଥାତ୍ ଦଶକୁମାର ଚରିତମ୍ अस्ति ଗଦ୍ୟକାବ୍ୟं। ସଂସ୍କୃତଗଦ୍ୟକାବ୍ୟେଷୁ ଦଶକୁମାରଚରିତମ୍ ଇତି ଏକं ଗଦ୍ୟକାବ୍ୟं ପ୍ରସିଦ୍ଧं ବର୍ତ୍ତତେ। ଅଧୁନା ପଶ୍ୟାମः ଦଶକୁମାର ଚରିତମ୍। ପିଲାମାନେ, ଦଶକୁମାର ଚରିତ, ଦଶକୁମାର ଚରିତର ବିଷୟବସ୍ତୁ କ'ଣ, ଏହାର ଲେଖକ କିଏ, ଏହି ଦଶକୁମାର ଚରିତକୁ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା। ଦଣ୍ଡିନା ରଚିତ ଗଦ୍ୟକାବ୍ୟं ଦଶକୁମାର ଚରିତମ୍। ଦଶକୁମାର ଚରିତଗ୍ରନ୍ଥः ତ୍ରିଷୁ ଭାଗେଷୁ ଉପଲଭ୍ୟତେ। ପ୍ରଥମେ ପଞ୍ଚ ଉଚ୍ଛ୍ୱାସୟୁକ୍ତା ପୂର୍ବପୀଠିକା, ଦ୍ୱିତୀये ଅଷ୍ଟ ଉଚ୍ଛ୍ୱାସୟୁକ୍तं ଦଶକୁମାରଚରିतं, ତୃତୀये ଉପସଂହାର ଚ। ତତ୍ର ପୂର୍ବପୀଠିକାୟାं କଥାୟାः ପୃଷ୍ଠଭୂମିः, କୁମାରଦ୍ୱୟସ୍ୟ ପୂର୍ଣ୍ଣବିବରଣं, ନାୟକ ରାଜାବାହନସ୍ୟ ଅସମ୍ପୂର୍ଣ୍ଣା କଥା ବର୍ଣ୍ଣିତା। ମୂଳକଥାୟାं ରାଜବାହନସ୍ୟ କଥାୟାः ପୂର୍ଣ୍ଣବିବରଣम् ଅନ୍ତିମ ସପ୍ତାନାं କୁମାରାଣାं କଥା ଚ ବର୍ଣ୍ଣିତା। ଉପସଂହାରେ କଥାୟାः ସମାପ୍ତିः ଅଭବତ୍। ପିଲାମାନେ, ଏହି ଦଶକୁମାର ଚରିତ ଗଦ୍ୟକାବ୍ୟଟି ଦଣ୍ଡୀଙ୍କ ଦ୍ୱାରା ରଚିତ। ଦଶକୁମାର ଚରିତ ଗ୍ରନ୍ଥଟିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତିନୋଟି ଭାଗ ଆର ମିଳେ। ପ୍ରଥମ ଭାଗରେ ପାଞ୍ଚଟି ଉଚ୍ଛ୍ୱାସ ମିଳେ, ଯାହାକୁ ଆମେ କହୁ ପୂର୍ବ ପୀଠିକା ବୋଲି। ଦ୍ୱିତୀୟ ଭାଗରେ ଅଷ୍ଟ ଉଚ୍ଛ୍ୱାସ, ଆଠଟି ଉଚ୍ଛ୍ୱାସ ମିଳେ, ଯାହାକୁ କି ଆମେ କହୁ ଦଶକୁମାର ଚରିତ ବୋଲି ଏବଂ ତୃତୀୟ ଭାଗକୁ ଆମେ କହୁ ଉପସଂହାର ବୋଲି। ସେଥିରୁ ପ୍ରଥମ ଅର୍ଥାତ୍ ପୂର୍ବ ପୀଠିକାରେ କଥାର ପୃଷ୍ଠଭୂମି, କୁମାରଦ୍ୱୟଙ୍କର ପୂର୍ଣ୍ଣ ବିବରଣ, ନାୟକ ରାଜାବାହନଙ୍କର ଅସମ୍ପୂର୍ଣ୍ଣ କଥା ବର୍ଣ୍ଣିତ ଅଛି। ମୂଳ କଥାରେ ରାଜାବାହନଙ୍କର କଥାର ପୂର୍ଣ୍ଣ ବିବରଣ ମିଳିଛି। ଅନ୍ତିମ ସପ୍ତ ମାନେ ସାତୋଟି ରାଜକୁମାରଙ୍କର କଥା ମଧ୍ୟ ବର୍ଣ୍ଣନ କରାଯାଇଛି ଏବଂ ଉପସଂହାରରେ କଥାର ସମାପ୍ତି ହୋଇଛି। ତାହେଲେ ପିଲାମାନେ, ୟା ଦେହରୁ ପ୍ରଶ୍ନ ଆସିପାରେ କି ଦଶକୁମାର ଚରିତ କେତୋଟି ଭାଗରେ ବିଭକ୍ତ, ଭାଗ ତିନୋଟିର ନାଁ କ'ଣ? ପୂର୍ବ ପୀଠିକା, ଦଶକୁମାର ଚରିତ, ଉପସଂହାର। ପୂର୍ବ ପୀଠିକାରେ କେତୋଟି ଉଚ୍ଛ୍ୱାସ? ପାଞ୍ଚଟି ଉଚ୍ଛ୍ୱାସ। ଦ୍ୱିତୀୟ ପୀଠିକାରେ ଦ୍ୱିତୀୟରେ ଆଠଟି ଉଚ୍ଛ୍ୱାସ, ଯେଉଁଟାକି ଦଶକୁମାର ଚରିତ ବୋଲି ଆମେ କହୁଛେ। ଉପସଂହାରରେ କିଛି ନାହିଁ। ଏବଂ ପୂର୍ବ ପୀଠିକାର ବିଷୟବସ୍ତୁ କ'ଣ ନା ପୂର୍ବ ପୀଠିକାରେ କଥାର ପୃଷ୍ଠଭୂମି, ଦୁଇ କୁମାରଙ୍କର ପୂର୍ଣ୍ଣ ବିବରଣ, ନାୟକ ରାଜାବାହନଙ୍କର ଅସମ୍ପୂର୍ଣ୍ଣ କଥା ଏବଂ ମୂଳ କଥାରେ ରାଜବାହନଙ୍କର କଥାର ପୂର୍ଣ୍ଣ ବିବରଣ ଏବଂ ଅନ୍ତିମରେ ସାତୋଟି କୁମାରଙ୍କର ମାନେ ରାଜକୁମାରଙ୍କର କଥା ବର୍ଣ୍ଣିତ ଅଟେ। ଉପସଂହାରରେ କଥାର ସମାପ୍ତି ହୋଇଛି, ଅର୍ଥାତ୍ ଉପସଂହାର ଦ୍ୱାରା କଥାକୁ ଆମେ ପୂର୍ଣ୍ଣ କରୁଛେ। ଅର୍ଥାତ୍ ଦଣ୍ଡିନା ବିରଚିତಂ ଗଦ୍ୟକାବ୍ୟं ଭବତି ଦଶକୁମାରଚରିतं। ତତ୍ର ଭାଗତ୍ରୟं ଭବତି। ପ୍ରଥମଭାଗस्य ନାମ ଭବତି ପୂର୍ବପୀଠିକା, ଦ୍ୱିତୀୟଭାଗस्य ନାମ ଭବତି ଦଶକୁମାରଚରିतं, ତୃତୀୟଭାଗस्य ନାମ ଭବତି ଉପସଂହାର। ତତ୍ର ପୂର୍ବପୀଠିକାୟାः ଅନ୍ତର୍ଗତେ ପଞ୍ଚ ଉଚ୍ଛ୍ୱାସାः ଭବन्ति। ଦ୍ୱିତୀୟ ଦଶକୁମାରଚରିତस्य ଅନ୍ତର୍ଗତେ ଅଷ୍ଟ ଉଚ୍ଛ୍ୱାସାः ଭବन्ति ଏବଂ ତୃତୀୟ ଉପସଂହାର, ତତ୍ର ସମାପ୍ତିଭାଗः ବର୍ତ୍ତତେ। ଅସ୍ୟ ବିଷୟବସ୍ତୁନି କିମିତି ଅହं ସଂକ୍ଷେପେଣ ଉକ୍ତବାନ୍, ଭବତାम् ଅବବୋଧः ଭବିଷ୍ୟତି ଇତି ମେ ଆଶା। ଦଣ୍ଡିନः ଭାବଭାଷା ମାଧୁର୍ଯ୍ୟ, ରଚନାକୌଶलं, ମନୋଭାବାଭିବ୍ୟଞ୍ଜनं, ରସପ୍ରବଣତ୍ୱं, ସାଳଙ୍କୃତତ୍ୱं ଚ ନିରୀକ୍ଷ୍ୟ ବିପଶ୍ଚିତ୍ତଲ୍ଲଜୈः ଦଣ୍ଡିରେବ କବିପଦम् अर्हतीति କବିର୍ଦଣ୍ଡୀ ଇତି ସାଦରम् ଉଦ୍ଘୋଷ୍ୟତେ। ପୁନରପି କଥ୍ୟତେ, କବିର୍ଦଣ୍ଡୀ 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 ନ ସଂଶୟଃ। ଅର୍ଥାତ୍ ଦଣ୍ଡିନः अस्मिन् ଦଶକୁମାରଚରିତ ଗଦ୍ୟକାବ୍ये ଦଣ୍ଡିନः ଭାବଭାଷା ମାଧୁର୍ଯ୍ୟं ବିଲସତି, ରଚନାକୌଶलं ତତ୍ର ପର୍ଯ୍ୟବେଷିତମସ୍ତି, ତତ୍ର ପ୍ରସ୍ଫୁଟିତମସ୍ତି, ମନୋଭାବାଭିବ୍ୟଞ୍ଜିतं ଭବତି, ରସ ତତ୍ର ରସପ୍ରବଣତ୍ୱम् ଅର୍ଥାତ୍ ରସସ୍ୟ ସନ୍ନିବେଶନମପି ଭବତି। ପିଲାମାନେ, ଦଣ୍ଡୀଙ୍କର ଏହି କାବ୍ୟରେ, ଗଦ୍ୟ କାବ୍ୟରେ ମନୋଭାବ ଅଭିବ୍ୟଞ୍ଜନ ରସ ଅଛି ଏବଂ ଅଳଙ୍କାରଯୁକ୍ତ। ଏହାକୁ ଦେଖି ସବୁ ପଣ୍ଡିତମାନେ ସ୍ୱୀକାର କରନ୍ତି ଦଣ୍ଡୀ ହେଉଛନ୍ତି ଜଣେ ମହାନ ପଣ୍ଡିତ। ତେଣୁ କବିର ଦଣ୍ଡୀ କବିର ଦଣ୍ଡୀ କବିର ଦଣ୍ଡୀ ନ ସଂଶୟ ବୋଲି କୁହାଯାଇଛି। ଅଧୁନା ପଶ୍ୟାମଃ ଦ୍ୱିତୀୟ କଥା, ଅବନ୍ତୀ ସୁନ୍ଦରୀ କଥା। ଅବନ୍ତୀ ସୁନ୍ଦରୀ କେନ ରଚିତମ୍? ପିଲାମାନେ, ଏବେ ବର୍ତ୍ତମାନ ଆମେ ଦେଖିବା ଅବନ୍ତୀ ସୁନ୍ଦରୀ କଥା। ଅବନ୍ତୀ ସୁନ୍ଦରୀ କାହା ଦ୍ୱାରା ରଚିତ, କ'ଣ ତାର ସ୍ୱରୂପ?
ଦଶକୁମାର ଚରିତସ୍ୟ ପୂର୍ବପୀଠିକାୟାं ମାଲବନରେଶସ୍ୟ ପୁତ୍ରୀ ଅବନ୍ତୀସୁନ୍ଦର୍ୟାः ପ୍ରଣୟବୃତ୍तं ସଂକ୍ଷେପେଣ ବର୍ଣ୍ଣିତम्। ତସ୍ୟୈବ ବିସ୍ତୃତବର୍ଣ୍ଣନम् ଅବନ୍ତୀସୁନ୍ଦରୀ କଥାୟାं ଦଣ୍ଡିନା କୃତम्। ଅବନ୍ତୀସୁନ୍ଦରୀ କଥା ଦଣ୍ଡିନः ପ୍ରମୁଖରଚନା ବର୍ତ୍ତତେ। अस्याः ସାରं ଦଶକୁମାରଚରିତସ୍ୟ ପୂର୍ବପୀଠିକାରୂପେଣ ପ୍ରସ୍ତୂୟତେ ଇତି ବିଦୁଷାम् ଅଭିମତम्। अत्र पश्यन्तु, अवन्ती सुन्दरी केन रचितं? दण्डिना रचितम्। अर्थात् दशकुमारचरितस्य पूर्वपीठिकायां यः विषयवस्तु आसीत्, तत् विषयवस्तुम् आधारीकृत्य दण्डिना अवन्तिसुन्दरी कथा रचिता। दशकुमारचरितस्य पूर्वपीठिकायां मालवनरेशस्य पुत्री अवन्तिसुन्दर्याः प्रणयवृत्तम् अत्र संक्षेपेण वर्णितम्। अत्र अवन्तिसुन्दरी कथायाम् अवन्तिसुन्दरी कथा दण्डिनः प्रमुखरचना अस्ति। अत्र विदुषाम् अभिमतमस्ति यत् दशकुमारचरितम् आदृत्य दण्डिना एनां कथां रचितम्। ପିଲାମାନେ, ଅବନ୍ତୀ ସୁନ୍ଦରୀ କଥା ଦଣ୍ଡୀଙ୍କ ଦ୍ୱାରା ରଚିତ। ଦଶକୁମାର ଚରିତର ପୂର୍ବ ପୀଠିକାରେ ମାଳବ ନରେଶଙ୍କର ଝିଅ ଅବନ୍ତୀ ସୁନ୍ଦରୀର ପ୍ରଣୟ ବୃତ୍ତାନ୍ତ ଏଠାରେ ସଂକ୍ଷେପରେ ପ୍ରକାଶିତ, ବର୍ଣ୍ଣିତ। ଦଶକୁମାର ଚରିତର ପୂର୍ବ ପୀଠିକାରେ ଯେଉଁ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି, ତାକୁ ଏଠାରେ ଏହି ଅବନ୍ତୀ ସୁନ୍ଦରୀ କଥାରେ ବିସ୍ତୃତ ରୂପରେ ବର୍ଣ୍ଣନା କରାଯାଇଛି। ଅବନ୍ତୀ ସୁନ୍ଦରୀ କଥା ଦଣ୍ଡୀଙ୍କର ପ୍ରମୁଖ ରଚନା ଅଟେ ଏବଂ ଏହାର ସାର, ଅର୍ଥାତ୍ ଅବନ୍ତୀ ସୁନ୍ଦରୀ କଥାର ସାର ଦଶକୁମାର ଚରିତର ପୂର୍ବ ପୀଠିକା ରୂପରେ ପ୍ରସ୍ତୁତ କରାଯାଇଛି ବୋଲି ବିଦ୍ୱାନମାନଙ୍କର, ସଂସ୍କୃତ ଅନୁରାଗୀମାନଙ୍କର, ସଂସ୍କୃତ ସମାଲୋଚକମାନଙ୍କର ଅଭିମତ ଅଟେ। ଅନନ୍ତରं ବୟं ପଶ୍ୟାମः ବାସବଦତ୍ତା, ଅର୍ଥାତ୍ ଗଦ୍ୟକାବ୍ୟେଷୁ ବାସବଦତ୍ତା अपि एकं गद्यकाव्यम् अस्ति। ବାସବଦତ୍ତାୟାः କଥାବସ୍ତୁ କିम् ଇତି ପଶ୍ୟାମः। ପିଲାମାନେ, ଗଦ୍ୟକାବ୍ୟର ଏହି କ୍ରମରେ ଆମେ ଦେଖିବା ଆଗକୁ ତ ବାସବଦତ୍ତା ଗଦ୍ୟକାବ୍ୟ, ତାହାର ସ୍ୱରୂପ କ'ଣ, ତାହା କେଉଁ କବିଙ୍କ ଦ୍ୱାରା ରଚିତ? ବାସବଦତ୍ତାୟାः ରଚନା ସୁବନ୍ଧୁନା କୃତା ବର୍ତ୍ତତେ। ସୁବନ୍ଧୁः ବାଣस्य ପୂର୍ବବର୍ତ୍ତିନम् ଆसीଦିତି ସମୀକ୍ଷକାଣାं मतम्। ସୁବନ୍ଧୁः ଗୌଡ଼ୀଶୈଲ୍ୟା ବାସବଦତ୍ତାୟାः ରଚନାं କୃତବାନ୍। ଇଦं କଥାନକं ପୂର୍ଣ୍ଣତଃ କଳ୍ପିତम् अस्ति। अत्रैव ରାଜକୁମାର କନ୍ଦର୍ପକେତୁ ରାଜକୁମାରୀ ବାସବଦତ୍ତयोः ପ୍ରଣୟବିବାହାଦି ରୋଚକବୃତ୍तं ବର୍ଣ୍ଣିतं ବିଦ୍ୟତେ। ଓଜଗୁଣୟୁକ୍ତା, ସମାସପ୍ରାଚୁର୍ୟା କ୍ଲିଷ୍ଟା ପଦାବଳୀୟୁକ୍ତା, ବୈଦୁଷ୍ୟ ବିଳାସାଦିୟୁକ୍ତା ଗଦ୍ୟରଚନା ବାସବଦତ୍ତାୟାं ଦୃଶ୍ୟତେ। ତଦେବ କବିନା କଥିतं यत् ପ୍ରତ୍ୟକ୍ଷରେ ଶ୍ଲେଷं ସ୍ଥାପନାୟ ତେନ କୃତः ପ୍ରତିଜ୍ଞः ପ୍ରତ୍ୟକ୍ଷରଶ୍ଲେଷମୟ ପ୍ରବନ୍ଧବିନ୍ୟାସ ବୈଦଗ୍ଧ୍ୟ ନିଧି ନିର୍ବନ୍ଧମ୍। ପିଲାମାନେ, ବାସବଦତ୍ତା କାହା ଦ୍ୱାରା ରଚିତ ବୋଲି ଆମେ ଜାଣିଛେ? ବାସବଦତ୍ତା ହେଉଛି ସୁବନ୍ଧୁଙ୍କ ଦ୍ୱାରା ରଚିତ। ଅର୍ଥାତ୍ ବାସବଦତ୍ତାର ରଚୟିତା, ବାସବଦତ୍ତାର ଲେଖକ ହେଉଛନ୍ତି ସୁବନ୍ଧୁ। ସୁବନ୍ଧୁ ବାଣଙ୍କର ପୂର୍ବବର୍ତ୍ତୀ କବି ଥିଲେ, ବାଣଙ୍କର ପୂର୍ବବର୍ତ୍ତୀ ଥିଲେ ବୋଲି ସମୀକ୍ଷକମାନେ ସ୍ୱୀକାର କରୁଛନ୍ତି। ଏବଂ ସୁବନ୍ଧୁ ଗୌଡ଼ୀ ଶୈଳୀରେ ବାସବଦତ୍ତା ଗଦ୍ୟକାବ୍ୟଟିକୁ ରଚନା କରିଛନ୍ତି। ଏହି କଥାଟି ପୂର୍ଣ୍ଣ ରୂପରେ ପୂର୍ଣ୍ଣତଃ କଳ୍ପିତ, କାଳ୍ପନିକ କଥା ଅଟେ। ଏଥିରେ ରାଜକୁମାର କନ୍ଦର୍ପକେତୁ, ରାଜକୁମାରୀ ବାସବଦତ୍ତା ଉଭୟଙ୍କ ମଧ୍ୟରେ ପ୍ରଣୟ, ବିବାହ ଆଦି ରୁଚିପୂର୍ଣ୍ଣ ଶୈଳୀରେ ବର୍ଣ୍ଣିତ ଅଛି। ଓଜଗୁଣ ଯୁକ୍ତ ହୋଇଥିବା ହେତୁ, ସମାସ ପ୍ରାଚୁର୍ଯ୍ୟ ହୋଇଥିବା ହେତୁ, ଅର୍ଥାତ ଦୀର୍ଘ ସମାସଯୁକ୍ତ ହୋଇଥିବା ହେତୁ, କଠିନ ପଦାବଳୀର ବ୍ୟବହାର ହୋଇଥିବା ଯୋଗୁଁ ଏବଂ ସୁବନ୍ଧୁଙ୍କର ବୈଦୁଷ୍ୟକୁ ଏହା ଦର୍ଶାଇଥିବା ହେତୁ ଏହି ଗଦ୍ୟ ରଚନାଟିରେ ଏହିସବୁ ଗୁଣ ଦେଖାଦେଇଛି। ସେଥିପାଇଁ ତାଙ୍କୁ କୁହାଯାଇଛି ଯେ, କବିଙ୍କ ଦ୍ୱାରା କୁହାଯାଇଛି ଯେ ପ୍ରତି ଅକ୍ଷରରେ ଶ୍ଲେଷ ଅଳଙ୍କାରର ସ୍ଥାପନା କରିବା ପାଇଁ ସେ ଯେମିତି ପ୍ରତିଜ୍ଞାବଦ୍ଧ ଥିଲେ, ପ୍ରତିବଦ୍ଧ ଥିଲେ ଏବଂ ପ୍ରତି ଅକ୍ଷର ଶ୍ଲେଷଯୁକ୍ତ ବୋଲି ଏହି ଗଦ୍ୟକାବ୍ୟରୁ ଜଣାଯାଏ। ସେଥିପାଇଁ ଗୋଟିଏ ପ୍ରସିଦ୍ଧ ଉକ୍ତି କୁହାଯାଇଛି, ପ୍ରତ୍ୟକ୍ଷର ଶ୍ଲେଷମୟ ପ୍ରବନ୍ଧ ବିନ୍ୟାସ ବୈଦଗ୍ଧ୍ୟ ନିଧି ନିର୍ବିନ୍ଧମ୍। ଅର୍ଥାତ୍ ଆମେ ଏହି ପ୍ରସିଦ୍ଧ ଉକ୍ତିଟାକୁ ମନେ ରଖିବା ଉଚିତ। ଅଧୁନା ପଶ୍ୟାମः ହର୍ଷଚରିତମ୍। ହର୍ଷଚରିତಂ କେନ ରଚିतं, ତତ୍ର ବିଷୟବସ୍ତୁ କିମିତି ପଶ୍ୟାମः। ଅଗ୍ରେ ହର୍ଷଚରିତ କାହା ଦ୍ୱାରା ରଚିତ, ହର୍ଷଚରିତର ବିଷୟବସ୍ତୁ କ'ଣ ତାହା ଆମେ ଦେଖିବା। ହର୍ଷଚରିତର କଥାବସ୍ତୁ କ'ଣ ଏବଂ ତାହାର ଲେଖକ କିଏ ସେ ଆଗାମୀ ଭିଡ଼ିଓ, ଆଗାମୀ ସ୍ଲାଇଡ଼ରେ ଆମେ ଦେଖିବା। ଐତିହାସିକ କଥାନକ ଉପରେ ଆଧାରିତ ସର୍ବପ୍ରଥମ ଗଦ୍ୟକାବ୍ୟମ୍ ଅସ୍ତି ହର୍ଷଚରିତମ୍। ସ୍ୱୟଂ ବାଣः ହର୍ଷଚରିତମାଖ୍ୟାୟିକା ରୂପେଣ ମନ୍ୟମାନः ଅଷ୍ଟ ଉଚ୍ଛ୍ୱାସେଷୁ ରଚିତବାନ୍। କାବ୍ୟେସ୍ମିନ୍ ବାଣस्य ଆତ୍ମକଥା ପ୍ରାପ୍ୟତେ। ଅନେନ ହର୍ଷବର୍ଦ୍ଧନେନ ତସ୍ୟ ଅତ୍ରୈବ ହର୍ଷବର୍ଦ୍ଧନେନ ତସ୍ୟ ସମ୍ମାନବୃତ୍ତାନ୍तं, ହର୍ଷବର୍ଦ୍ଧନସ୍ୟ କଥା, ତେଷାं ପୂର୍ବଜାନାं ପରିସ୍ଥିତୀନାं ଚ ଚିତ୍ରଣम् ଉପଲଭ୍ୟତେ। ପିଲାମାନେ, ଏହି ହର୍ଷଚରିତ ହେଉଛି ଗୋଟିଏ ଐତିହାସିକ କଥା ଉପରେ ଆଧାରିତ ଏବଂ ଏହା ହେଉଛି ସର୍ବପ୍ରଥମ ଗଦ୍ୟକାବ୍ୟ। ଅର୍ଥାତ୍ ସଂସ୍କୃତ ସାହିତ୍ୟ ଜଗତି ସର୍ବପ୍ରଥମं ଗଦ୍ୟକାବ୍ୟं କିମିତି ପ୍ରଶ୍ନ यदि ଆୟାତି, ତର୍ହି ଉତ୍ତରମସ୍ତି ହର୍ଷଚରିତମ୍। ଏବଂ ସ୍ୱୟଂ ବାଣः ହର୍ଷଚରିତକୁ ଆଖ୍ୟାୟିକା ରୂପରେ ସ୍ୱୀକାର କରିଛନ୍ତି। ଅର୍ଥାତ୍ ଗଦ୍ୟକାବ୍ୟ ବିଧାସୁ ହର୍ଷଚରିତମ୍ ଆଖ୍ୟାୟିକା ରୂପେଣ ସ୍ୱୀକ୍ରିୟତେ। ଏହି କାବ୍ୟରେ ବାଣ ଅର୍ଥାତ୍ ବାଣଭଟ୍ଟ ନିଜର ଆତ୍ମକଥାକୁ ପ୍ରକାଶିତ କରିଛନ୍ତି, କାହିଁକିନା ବାଣଙ୍କ ଭଟ୍ଟଙ୍କର ଆତ୍ମକଥା ଏଠାରେ ଆମକୁ ମିଳିଥାଏ। ଏଇଠାରେ ହର୍ଷବର୍ଦ୍ଧନଙ୍କ ଦ୍ୱାରା ବାଣଙ୍କର ସମ୍ମାନର ବୃତ୍ତାନ୍ତ, ହର୍ଷବର୍ଦ୍ଧନଙ୍କର କଥା ଏବଂ ବାଣଙ୍କର ପୂର୍ବଜମାନଙ୍କର ପରିସ୍ଥିତି ବିଷୟରେ ଚିତ୍ରଣ ମଧ୍ୟ ମିଳିଥାଏ। ଏଠାରେ ଏହି ଗଦ୍ୟକାବ୍ୟଟିରେ ବାଣଭଟ୍ଟ ଏହାକୁ ଚିତ୍ରିତ କରିଛନ୍ତି, ଏହାକୁ ନିଜର ତଳିତଳ୍ପ ଲେଖନୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ସେଥିପାଇଁ ହର୍ଷଚରିତ ଗୋଟିଏ ଐତିହାସିକ କାବ୍ୟ ଏବଂ ସଂସ୍କୃତ ସାହିତ୍ୟର ଗଦ୍ୟ କାବ୍ୟ ଜଗତର ପ୍ରଥମ ଗଦ୍ୟ କାବ୍ୟ ବୋଲି ସ୍ୱୀକାର କରାଯାଏ ଏବଂ ହର୍ଷଚରିତକୁ ଗୋଟିଏ ଆଖ୍ୟାୟିକା ରୂପରେ ସ୍ୱୀକାର କରାଯାଏ। ଏହି ହର୍ଷଚରିତରେ 8ଟି ଉଚ୍ଛ୍ୱାସ ଅଛି ବୋଲି ମଧ୍ୟ ଆମକୁ ମିଳିଥାଏ। ଏହି ଗଦ୍ୟ କାବ୍ୟରେ ବାଣ ତାଙ୍କର ଆତ୍ମକଥାକୁ ପ୍ରକାଶ କରିଛନ୍ତି। ସେଥିପାଇଁ ବାଣଙ୍କର ଆତ୍ମକଥା ଏହି ଗଦ୍ୟ କାବ୍ୟରେ ଦେଖିବାକୁ ମିଳିଥାଏ ଏବଂ ହର୍ଷବର୍ଦ୍ଧନଙ୍କ ଦ୍ୱାରା ସେ କେମିତି ସମ୍ମାନିତ ହୋଇଥିଲେ, ହର୍ଷବର୍ଦ୍ଧନଙ୍କର କଥା ଏବଂ ତାଙ୍କ ପୂର୍ବଜମାନଙ୍କର କଥା ମଧ୍ୟ ବର୍ଣ୍ଣିତ ଅଟେ। ଅତ୍ରୈବ ହର୍ଷବର୍ଦ୍ଧନେନ ତସ୍ୟ ସମ୍ମାନବୃତ୍ତାନ୍ତಂ, ହର୍ଷବର୍ଦ୍ଧନସ୍ୟ କଥା, ତେଷାं ପୂର୍ବଜାନାं ପରିସ୍ଥିତୀନାं ଚ ଚିତ୍ରଣम् ଉପଲଭ୍ୟତେ। ପ୍ରାରଭତଃ ହର୍ଷଚରିତେ 21 ମଙ୍ଗଳପଦେନ ପୂର୍ବ କବୀନାं କୃତୀନାं ପ୍ରଶଂସାं କୃତ୍वा କବିନା ହର୍ଷବର୍ଦ୍ଧନସ୍ୟ ଜୟକାରः କୃତରିତି। କାବ୍ୟେସ୍ମିନ୍ ମାଧୁର୍ଯ୍ୟ ସୌବତ୍ୟା ହର୍ଷं ପ୍ରତ୍ୟୁକ୍ତି ଭାବ ଭାଷା ପ୍ରସାଦାଦି ଗୁଣୈः ସର୍ବଥା ହୃଦୟ ଦ୍ରାବୟତି। ପିଲାମାନେ, ଏଇଠାରେ ମିଳିଥାଏ ଯେ ହର୍ଷବର୍ଦ୍ଧନଙ୍କ ଦ୍ୱାରା ବାଣଙ୍କର ସମ୍ମାନ କିପରି ହୋଇଥିଲା, ହର୍ଷବର୍ଦ୍ଧନଙ୍କର କଥା, ହର୍ଷବର୍ଦ୍ଧନଙ୍କର ପୂର୍ବଜମାନଙ୍କର ପରିସ୍ଥିତିର ଚିତ୍ରଣ ଏଇଠାରେ ମିଳିଥାଏ। ପ୍ରାରମ୍ଭରୁ ଆମେ ଯଦି ଦେଖିବା, ଆରମ୍ଭରୁ ହର୍ଷଚରିତରେ ଏକୋନବିଂଶତି ଅର୍ଥାତ୍ 19ଟି ମଙ୍ଗଳପଦ ଦ୍ୱାରା କବି ବାଣଭଟ୍ଟ ପ୍ରକାଶ କରିଛନ୍ତି, ପୂର୍ବ କବିମାନଙ୍କର କୃତିର ପ୍ରଶଂସା କରିଛନ୍ତି ଏବଂ ହର୍ଷବର୍ଦ୍ଧନଙ୍କର ଜୟ ଜୟକାର ମଧ୍ୟ କରିଛନ୍ତି। ଏହି କାବ୍ୟରେ ଅତି ହର୍ଷ ପ୍ରତ୍ୟୁକ୍ତି, ଅତି ସାବଲୀଳ ଢଙ୍ଗରେ ଭାବ, ଭାଷା, ପ୍ରସାଦ ଆଦି ଗୁଣମାନଙ୍କ ଦ୍ୱାରା ଏହି ଗଦ୍ୟକାବ୍ୟଟି ରଚିତ, ଯାହାଦ୍ୱାରା କି ସାମାଜିକମାନେ, ପାଠକମାନେ ଏହି ଗଦ୍ୟକାବ୍ୟଟିକୁ ପଢ଼ି ଏହି ଗଦ୍ୟକାବ୍ୟଟିର ରସକୁ ଆହ୍ଲାଦିତ କରି ଚମତ୍କାର ଯୁକ୍ତ ଆନନ୍ଦକୁ ପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ଏହି ଗଦ୍ୟକାବ୍ୟରେ ଭାବ, ଭାଷା ଏବଂ ପ୍ରସାଦାଦି ଗୁଣଯୁକ୍ତ ଅଟେ ଏହି ଗଦ୍ୟକାବ୍ୟଟି, ଯେଉଁଥିପାଇଁ କି ହର୍ଷଙ୍କ ପ୍ରତି ଉକ୍ତି ଯାହା ଅଛି ସବୁ, ହର୍ଷଙ୍କ ପାଇଁ ଯାହା ସବୁ ବର୍ଣ୍ଣନା ସେ କରିଛନ୍ତି ବାଣଭଟ୍ଟ, ସେସବୁ ଅତି ପ୍ରଶଂସନୀୟ ଅଟେ, ଅତି ଭାବଗ୍ରାହୀ ସମ୍ପନ୍ନ ଅଟେ, ଅତି ହୃଦୟକୁ ଛୁଇଁ ପାରିଲା ଭଳି, ସାମାଜିକମାନଙ୍କର ମନକୁ ରଞ୍ଜିତ କଲା ଭଳି ଭାବ, ଭାଷା ଏବଂ ପ୍ରସାଦାଦି ଗୁଣଯୁକ୍ତ ରଚନା ଅଟେ। ଏବଂ ଏହା ହେଉଛି ଗଦ୍ୟକାବ୍ୟ ଜଗତର ପ୍ରଥମ ଗଦ୍ୟକାବ୍ୟ ଅଟେ, ଯାହାକି ବାଣଭଟ୍ଟଙ୍କ ଦ୍ୱାରା ରଚିତ ଅଟେ। ଭାବାନୁକୂଲା ଭାଷା, ରସାନୁକୂଲା ଭାଷା ଏବଂ ଚ ଭାଷାୟାः ଭାବସ୍ୟ ଚ ସମନ୍ୱୟେନ କ୍ୱଚିତ୍ ସମାସ ବହୁଲା ପଦାବଳୀ, କ୍ୱଚିତ୍ ସମାସରହିତା, ପ୍ରସାଦ ମାଧୁର୍ଯ୍ୟ ଗୁଣ ସମବେତା ସାଳଙ୍କୃତା ଚ ପଦପଙ୍କ୍ତିଃ। ନବୋ ଅର୍ଥ ଜାତି ରଗ୍ରାମ୍ୟା ଶ୍ଲେଷୋ ଅକ୍ଲିଷ୍ଟଃ ସ୍ଫୁଟଃ ରସଃ ବିକଟାକ୍ଷରବନ୍ଧଶ୍ଚ କୃତ୍ସ୍ନମେକତ୍ର ଦୁର୍ଲଭମ୍। ଅର୍ଥାତ୍ ଅତ୍ର ଭାବାନୁକୂଲା ଭାଷା अस्ति, ରସାନୁକୂଲା ଭାଷା अस्ति, ଭାଷାୟାः ଭାବସ୍ୟ ଚ ସମନ୍ୱୟେନ କ୍ୱଚିତ୍ କ୍ୱଚିତ୍ ସମାସବହୁଲା ପଦାବଳୀ ପରିଦୃଶ୍ୟତେ, କ୍ୱଚିତ୍ କ୍ୱଚିତ୍ ସମାସରହିତା ପ୍ରସାଦ ମାଧୁର୍ଯ୍ୟ ଗୁଣସମବେତା, ଅର୍ଥାତ୍ ପ୍ରସାଦ ଗୁଣः अपि अस्ति, ମାଧୁର୍ଯ୍ୟ ଗୁଣः अपि अस्ति, ଉଭयोः ସମବାୟः अपि परिदृश्यते एवं च अलङ्कृतयुक्ता रचना वर्तते। अतः पदपङ्क्ति अत्र उदाहृतमाध्यमेन उदाहरणमाध्यमेन प्रदर्श्यते। नव अर्थो जातिरग्राम्या श्लेषो अक्लिष्टः स्फुटो रसः विकटाक्षरबन्धश्च कृष्णमेकत्र दुर्लभम्। ପିଲାମାନେ, ଏହି ହର୍ଷଚରିତ ଗଦ୍ୟକାବ୍ୟଟିରେ ଭାବାନୁକୂଳ ଭାଷା ଅଟେ, ରସାନୁକୂଳ ଭାଷା ଅଟେ ଏବଂ ଭାଷାର ଭାବର ସମନ୍ୱୟରେ କେଉଁଠି କେଉଁଠି ସମାସ ବହୁଳ ପଦାବଳୀ ଗୁଡ଼ିକର ରଚନା ହୋଇଛି, କେଉଁଠି କେଉଁଠି ସମାସ ରହିତ ଅର୍ଥାତ୍ ସମାସ ଅତି ଅଳ୍ପ ସମାସ ଥିବା ରଚନା ହୋଇଛି, ପ୍ରସାଦ ମାଧୁର୍ଯ୍ୟ ଗୁଣ ସମନ୍ୱୟ ରଚନା ହୋଇଛି ଏବଂ ଅଳଙ୍କାରଯୁକ୍ତ, ସେଥିପାଇଁ ଆମେ କହୁ ତାର ଉଦାହରଣ ମଧ୍ୟ ଦିଆଯାଇଛି। ଇତ୍ୟନେନ କବେଃ ଅଭୀଷ୍ଟं ନିର୍ଦ୍ଦିଶ୍ୟତେ ୟତ୍ ସ ସ୍ୱୀये କାବ୍ୟେ ଅର୍ଥଗୌରବं ରସପରିପାକम् ଓଜଗୁଣୟୁକ୍ତः ଶବ୍ଦସଂୟୋଜनं ଚ ଆକାङ्କ୍ଷति। ଅତଏବ କ୍ୱଚିତ୍ ଓଜଗୁଣः, କ୍ୱଚିତ୍ ରସାନୁକୂଳବର୍ଣ୍ଣनं, କ୍ୱଚିତ୍ ଅର୍ଥଗୌରବं ଚ ପରିଲକ୍ଷ୍ୟତେ। ଅର୍ଥାତ୍ एवं कथनेन, अर्थात् पूर्वोक्तधिया यत् कथनम् अस्ति तदनुसारेण वयं कथयितुं शक्नुमः कवेः अभीष्टं किमस्ति, କବିଙ୍କର ଇଚ୍ଛା କ'ଣ ଥିଲା। କବିଙ୍କର ଇଚ୍ଛା ଏହା ନିର୍ଦ୍ଦେଶିତ ହୁଏ ଯେ ସେ ନିଜର କାବ୍ୟରେ ଅର୍ଥଗୌରବ ଏବଂ ରସ ପରିପାକ, ଓଜଗୁଣଯୁକ୍ତ ଶବ୍ଦ ସଂୟୋଜନ ପାଇଁ ଇଚ୍ଛା କରିଥିଲେ। ସେଥିପାଇଁ ସେ କେଉଁ କେଉଁ ଜାଗାରେ କେଉଁଠି କେଉଁଠି ଓଜଗୁଣକୁ ଅଧିକା ବର୍ଣ୍ଣନା କରିଛନ୍ତି, ଓଜଗୁଣୟୁକ୍ତ ରଚନା କରିଛନ୍ତି, କେଉଁଠି କେଉଁଠି ରସ ଅନୁକୂଳ କରି ବର୍ଣ୍ଣନା କରିଛନ୍ତି, କେଉଁଠି କେଉଁଠି ଗୌରବକୁ ମଧ୍ୟ, ଅର୍ଥ ଗୌରବକୁ ମଧ୍ୟ ପ୍ରକାଶିତ କରିଛନ୍ତି। ଏହା ତାଙ୍କର ଅର୍ଥାତ୍ ଓଜଗୁଣ, ରସାନୁକୂଳ ବର୍ଣ୍ଣନ ଏବଂ ଅର୍ଥ ଗୌରବ ତାଙ୍କର ଗଦ୍ୟକାବ୍ୟର କେଉଁ କେଉଁ ଅଂଶରେ, କିଛି କିଛି ଅଂଶରେ କେଉଁଠି କେଉଁଠି ପରିପ୍ରକାଶିତ ହୁଏ, ଯାହାକି ସମାଲୋଚକମାନଙ୍କୁ ଆକୃଷ୍ଟ କରିଛି। ସମାଲୋଚକମାନେ ଏହି ରଚନାକୁ ସ୍ୱୀକାର କରିଛନ୍ତି ଏବଂ ଏହି ସନ୍ଦର୍ଭିତ ଅର୍ଥାତ୍ ତାଙ୍କର କାବ୍ୟରେ କେଉଁ ଗୁଣ ସମ୍ପର୍କରେ କେଉଁ ଶବ୍ଦ ସଂଯୋଜନା କରିଛନ୍ତି, କେଉଁ ଗୁଣକୁ ପରିପ୍ରକାଶ କରିଛନ୍ତି, କେଉଁ ରସକୁ ପରିପ୍ରକାଶ କରିଛନ୍ତି, କେଉଁ ଅର୍ଥଗୌରବକୁ ପରିପ୍ରକାଶ କରିଛନ୍ତି, ତାହା ଜଣାଯାଏ। ଅଧୁନା ପଶ୍ୟାମଃ କାଦମ୍ବରୀ, ଅର୍ଥାତ୍ କାଦମ୍ବରୀ କଥା अस्ति ଅଥବା ଆଖ୍ୟାୟିକା अस्ति। କାଦମ୍ବର୍ୟାः କଥାବସ୍ତୁ କିମ୍ अस्ति? ପିଲାମାନେ, ଏବେ ବର୍ତ୍ତମାନ ଆମେ ଦେଖିବା କାଦମ୍ବରୀ, କାଦମ୍ବରୀ କଥା ନା କାଦମ୍ବରୀ ଆଖ୍ୟାୟିକା, ଏହାର କଥାବସ୍ତୁ କ'ଣ, ଏହା କେଉଁ ପ୍ରକାର ଗଦ୍ୟ କାବ୍ୟ ଅଟେ ଏବଂ ଏହାର ବିଷୟବସ୍ତୁ କ'ଣ, କ'ଣ ବର୍ଣ୍ଣନ କରାଯାଇଛି ଏହି କାଦମ୍ବରୀରେ। ବାଣଭଟ୍ଟସ୍ୟ ଦ୍ୱିତୀୟ କୃତିଃ କାଦମ୍ବରୀ ଲୋକପ୍ରିୟତା ଭାଜା ବର୍ତ୍ତତେ। ଅର୍ଥାତ୍ ବାଣଭଟ୍ଟସ୍ୟ ଦ୍ୱିତୀୟା କୃତିଃ अस्ति କାଦମ୍ବରୀ। अस्याः कथायाः ପୂର୍ଣ୍ଣତା ବାଣାନନ୍ତରम् ଅସ୍ୟ ପୁତ୍ରେଣ ଭୂଷଣଭଟ୍ଟେନ କୃତା। ଅର୍ଥାତ୍ ବାଣଭଟ୍ଟସ୍ୟ ମୃତ୍ୟୁ ଅନନ୍ତରम् अस्याः କଥାୟାः ପୂର୍ଣ୍ଣତା ଅଜାୟତ। अस्याः କଥାୟାः ସମ୍ପୂର୍ତ୍ତି ତସ୍ୟ ପୁତ୍ରେଣ ଭୂଷଣଭଟ୍ଟେନ କୃତା ବିଦ୍ୟତେ। ବାଣାନନ୍ତରम् ଅସ୍ୟ ପୁତ୍ରେଣ ଭୂଷଣଭଟ୍ଟେନ କୃତା। କଥାନକମିଦं ବୃହତ୍କଥା ଆଶ୍ରିତା ଇତି ମନ୍ୟତେ। ଅର୍ଥାତ୍ କାଦମ୍ବରୀ କଥା ବୃହତ୍କଥା ଆଶ୍ରିତା ଇତି ମନ୍ୟତେ। ଅତ୍ର अस्याः କଥାୟାः ଭାଗଦ୍ୱୟं ବର୍ତ୍ତତେ, ପୂର୍ବଭାଗः उत्तरभागश्चेति। ଅର୍ଥାତ୍ କାଦମ୍ବରୀ କଥାୟାः ଭାଗଦ୍ୱୟं ବର୍ତ୍ତତେ, ପୂର୍ବଭାଗः उत्तरभागः। ବିଦିଶାୟାः ରାଜା ଶୂଦ୍ରକସ୍ୟ ରାଜସଭାତः ଜାବାଳେः ପୂର୍ବଜନ୍ମବୃତ୍ତାନ୍तं यावत् ପୂର୍ବଭାଗେ ବର୍ଣ୍ଣିତम् अस्ति। ଅର୍ଥାତ୍ ପୂର୍ବଭାଗସ୍ୟ ବିଷୟବସ୍ତୁ କିମସ୍ତି? ବିଦିଶାୟାः ରାଜା ଶୂଦ୍ରକः ତସ୍ୟ ରାଜସଭାତः ଜାବାଳେः ଆଶ୍ରମ, ଅର୍ଥାତ୍ ଜାବାଳି ମୁନେः ପୂର୍ବଜନ୍ମବୃତ୍ତାନ୍तं यावत् ପୂର୍ବଭାଗେ ବର୍ଣ୍ଣିତम् अस्ति। ପିଲାମାନେ, ବାଣଭଟ୍ଟଙ୍କର ଦ୍ୱିତୀୟ କୃତି ହେଉଛି, ଦ୍ୱିତୀୟ ରଚନା ହେଉଛି କାଦମ୍ବରୀ ଏବଂ ଏହି କାଦମ୍ବରୀ ଅତି ଲୋକପ୍ରିୟ ହୋଇପାରିଛି। ଏହା ହେଉଛି ଏକ କଥା, କାଦମ୍ବରୀ ହେଉଛି ଏକ କଥା। ଏହି କଥାର ପୂର୍ଣ୍ଣତା, ଏହି କଥାର ପୂର୍ଣ୍ଣ ତାଙ୍କର ପୁଅ ଭୂଷଣ ଭଟ୍ଟଙ୍କ ଦ୍ୱାରା ହୋଇଥିଲା। ଅର୍ଥାତ୍ ବାଣଭଟ୍ଟଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ଭୂଷଣ ଭଟ୍ଟଙ୍କ ଦ୍ୱାରା ଏହି କଥାର ପୂର୍ଣ୍ଣତା ହୋଇଥିଲା। ଏହି କାଦମ୍ବରୀ କଥାର ଦୁଇଟି ଭାଗ ମିଳିଥାଏ। ପ୍ରଥମ ଭାଗ ହେଉଛି ପୂର୍ବ ଭାଗ ଏବଂ ଦ୍ୱିତୀୟ ଭାଗ ହେଉଛି ଉତ୍ତର ଭାଗ। ଏହି ପୂର୍ବ ଭାଗରେ ବିଦିଶାର ରାଜା ଶୂଦ୍ରକଙ୍କର ରାଜସଭାଠାରୁ ଆରମ୍ଭ କରି ଜାବାଳି ମୁନିଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ପର୍ଯ୍ୟନ୍ତ କଥା ପୂର୍ବ ଭାଗରେ ବର୍ଣ୍ଣିତ ଅଛି। ଶୂଦ୍ରକं ପ୍ରତି ଶୁକନାସସ୍ୟ ଉପଦେଶः उत्तरभागे विद्यते। ବସନ୍ତ ଋତୁ ବର୍ଣ୍ଣନେ କୋମଲକାନ୍ତ ପଦାବଲ୍ୟାः ସମନ୍ୱୟ କାଦମ୍ବର୍ୟାः ଲକ୍ଷ୍ୟः। କୋମଲ ମଲୟ ମାରୁତାବତରଙ୍ଗି ତାନଙ୍ଗ ଧ୍ୱଜାଂଶୁକେଷୁ ମଧୁକରକୁଲ କଲଙ୍କ କାଳୀକୃତକାଲେ ସସସ ୟକକୁସୁମ କୁଡୁମଲେଷୁ ମଧୁମାସ ଦିବସେଷୁ। ପିଲାମାନେ, ଶୂଦ୍ରକସ୍ୟ, ଛାତ୍ରାः ପଶ୍ୟନ୍ତୁ, ଶୂଦ୍ରକं ପ୍ରତି ଶୁକନାସସ୍ୟ ଉପଦେଶः यः विषयवस्तु अस्ति, यत् विषयवस्तु अस्ति तस्य ବର୍ଣ୍ଣନମ୍ उत्तरभागे प्राप्यते एवं च वसन्तऋतोः वर्णनम् अति कोमलकान्तपदावल्याः अत्र समन्वयः परिदृश्यते इति उदाहरणमात्रेण प्रदर्श्यते। ପିଲାମାନେ, ମୁଁ ପୂର୍ବଭାଗ ବିଷୟରେ କହିଦେଇଥିଲି, ଅର୍ଥାତ୍ କାଦମ୍ବରୀର ପୂର୍ବଭାଗ ବିଷୟରେ ପୂର୍ବ ସ୍ଲାଇଡ଼୍ରେ ମୁଁ କହିଥିଲି। ଏବେ ବର୍ତ୍ତମାନ ଉତ୍ତର ଭାଗ ବିଷୟରେ ଆମେ ଦେଖିବା। ଶୂଦ୍ରକଙ୍କ ପ୍ରତି ଶୁକନାସର ଉପଦେଶ ଉତ୍ତର ଭାଗରେ ଅଛି। ବସନ୍ତ ଋତୁର ବର୍ଣ୍ଣନରେ, ଅର୍ଥାତ୍ ଶୂଦ୍ରକଙ୍କ ପ୍ରତି ଶୁକନାସର ଉପଦେଶ କ'ଣ, ତାହା ଉତ୍ତର ଭାଗରେ, କାଦମ୍ବରୀର ଉତ୍ତର ଭାଗରେ ବର୍ଣ୍ଣିତ ଅଟେ। ବସନ୍ତ ଋତୁର ବର୍ଣ୍ଣନରେ କୋମଳକାନ୍ତ ପଦାବଳୀର ସମନ୍ୱୟ ଏହି କାଦମ୍ବରୀରେ ଦେଖିବାକୁ ମିଳିଥାଏ। ତାହାର ଉଦାହରଣ ମୁଁ ଉଦାହରଣ ଶ୍ଲୋକ ଦ୍ୱାରା ପ୍ରସ୍ତୁତ କରିଛି ଏବଂ ତାହା ବିଭିନ୍ନ ସଂସ୍କୃତ ସାହିତ୍ୟ ଇତିହାସର ପୁସ୍ତକରେ ମଧ୍ୟ ମିଳେ। ଏବେ ବର୍ତ୍ତମାନ ଆମେ ଆଗକୁ ଯିବା। ଅଧୁନା ବୟಂ ପଶ୍ୟାମଃ ତିଲକ ମଞ୍ଜରୀ, ଅର୍ଥାତ୍ ତିଲକ ମଞ୍ଜରୀ ଗଦ୍ୟକାବ୍ୟସ୍ୟ ରଚୟିତା କः, ତିଲକ ମଞ୍ଜରୀ ଇତ୍ୟସ୍ୟ ଆଶୟः କିं, ତିଲକ ମଞ୍ଜରୀ ଇତ୍ୟस्य ବିଷୟବସ୍ତୁ କିम्, अत्र अस्य तिलकमञ्जरी इत्यस्य लेखकः अथवा रचयिता कः, कथं वर्णितं विषयवस्तु अस्ति, तत्र वर्णितांशाः के, विशेषतः तिलकमञ्जरी इत्यस्य ବିଷୟବସ୍ତୁ କିମିତି। ପିଲାମାନେ, ଏବେ ବର୍ତ୍ତମାନ ଆମେ ଦେଖିବା ତିଳକ ମଞ୍ଜରୀ, ଅର୍ଥାତ୍ ତିଳକ ମଞ୍ଜରୀର ଲେଖକ କିଏ, ତିଳକ ମଞ୍ଜରୀର କଥାବସ୍ତୁ କ'ଣ, ତିଳକ ମଞ୍ଜରୀରେ କ'ଣ ବର୍ଣ୍ଣନ କରାଯାଇଛି ଏବଂ ତିଳକ ମଞ୍ଜରୀ କାହା ଦ୍ୱାରା ରଚିତ, ତା'ର ବିଷୟବସ୍ତୁ କ'ଣ। ଏବେ ବର୍ତ୍ତମାନ ଆମେ ଏହି ସ୍ଲାଇଡ଼୍ରେ ଦେଖିବା। ପଶ୍ୟାମଃ ଅଧୁନା ତିଳକ ମଞ୍ଜରୀ ଧନପାଲସ୍ୟ ମହାନ କୃତିରସ୍ତି। ତିଳକମଞ୍ଜର୍ୟାः ପ୍ରସ୍ତାବନାୟାं କବି ଧନପାଲः स्वस्य ପରିଚୟं ପ୍ରଦତ୍ତବାନ୍। ଭୋଜସ୍ୟ ଜୈନାଗମାନାं ବିଷये उत्पन्नकौतूहलानां ନିବାରଣାୟ अस्याः ତିଲକମଞ୍ଜର୍ୟାः ରଚନା କବିନା କୃତା। କାବ୍ୟସ୍ୟ ମଙ୍ଗଳପଦ୍ये 53 ଶ୍ଲୋକୈः ବାଣस्य କୃତୀନାं ପ୍ରଶଂସ୍ୟ ଦୀର୍ଘସମାସୟୁକ୍ତା ଶୈଲ୍ୟା ଶ୍ଲେଷାଳଙ୍କାରୟୁକ୍ତ ଶୈଲ୍ୟା ଚ ବିଷୟं ପ୍ରତିପାଦି। ପିଲାମାନେ, ଏବେ ବର୍ତ୍ତମାନ ଆମେ ଦେଖିବା ତିଳକ ମଞ୍ଜରୀ ବିଷୟରେ। ତିଳକ ମଞ୍ଜରୀର ରଚୟିତା କିଏ ସେ? ତିଳକ ମଞ୍ଜରୀର ରଚୟିତା ହେଉଛନ୍ତି ଧନପାଳ। ଧନପାଳଙ୍କର ମହାନ କୃତି ହେଉଛି ତିଳକ ମଞ୍ଜରୀ। ତିଳକ ମଞ୍ଜରୀର ପ୍ରସ୍ତାବନାରେ କବି ଧନପାଳ ନିଜର ପରିଚୟ ଦେଇଛନ୍ତି। ଭୋଜଙ୍କର ଜୈନ ଆଗମ ଗୁଡ଼ିକ ବିଷୟରେ ଉତ୍ପନ୍ନ କୌତୂହଳର ନିବାରଣ କରିବା ପାଇଁ ଏହି ତିଳକ ମଞ୍ଜରୀର ରଚନା କବି ଧନପାଳଙ୍କ ଦ୍ୱାରା କରାଯାଇଥିଲା। କବି ଧନପାଳ ଏହି ତିଳକ ମଞ୍ଜରୀକୁ ରଚନା କରିଥିଲେ। ଅର୍ଥାତ୍ ଭୋଜଙ୍କ ଦ୍ୱାରା ଜୈନ ଆଗମ ବିଷୟରେ ଯେଉଁ କୌତୂହଳ ଗୁଡ଼ିକ ଉତ୍ପନ୍ନ ହୋଇଥିଲା, ସେହି କୌତୂହଳର ନିବାରଣ କରିବା ପାଇଁ ଏହା ଧନପାଳଙ୍କ ଦ୍ୱାରା ରଚନା କରାଯାଇଥିଲା। ଏହି ଗଦ୍ୟକାବ୍ୟର ମଙ୍ଗଳ ପଦ୍ୟରେ 53ଟି ଶ୍ଲୋକ ଦ୍ୱାରା ବାଣଙ୍କର କୃତିକୁ ପ୍ରଶଂସା କରାଯାଇଛି ଏବଂ ଦୀର୍ଘ ସମାସଯୁକ୍ତ ଶୈଳୀ ଦ୍ୱାରା, ଶ୍ଲେଷ ଅଳଙ୍କାରଯୁକ୍ତ ଶୈଳୀ ଦ୍ୱାରା ବିଷୟବସ୍ତୁକୁ ପ୍ରତିପାଦନ କରାଯାଇଛି। ଏବଂ ଏହି ତିଳକ ମଞ୍ଜରୀର ରଚୟିତା ହେଉଛନ୍ତି କିଏ ସେ? ତିଳକ ମଞ୍ଜରୀର ରଚୟିତା ହେଉଛନ୍ତି ଧନପାଳ। ସେଥିପାଇଁ କୁହାଯାଇଛି କବି ଧନପାଳଙ୍କର ଏହା ତିଳକ ମଞ୍ଜରୀ ହେଉଛି ଗୋଟିଏ ମହାନ କୃତି। ଏହି ଗଦ୍ୟକାବ୍ୟ ଗୁଡ଼ିକୁ ପ୍ରତିପାଦନ କରିସାରିଲା ପରେ ଅଧୁନା ପଶ୍ୟାମଃ ଗଦ୍ୟକାବ୍ୟାନାं ପ୍ରତିପାଦନ ଅନନ୍ତରं ପ୍ରାୟଶଃ ସଂସ୍କୃତସାହିତ୍ୟଜଗति एतानि प्रमुखानि गद्यकाव्यानि सन्ति। एतेभ्यः प्रश्नाः परीक्षायाम् आगमिष्यन्ति इति मत्वा एतेषां विवरणम् अहं प्रस्तुतवान्। ପିଲାମାନେ, ଏହିସବୁ ଗଦ୍ୟକାବ୍ୟରୁ ହିଁ ପ୍ରଶ୍ନ ପରୀକ୍ଷାରେ ଆସିବ ବୋଲି ଭାବି ମୁଁ ଏହିସବୁ ପ୍ରମୁଖ ଗଦ୍ୟକାବ୍ୟ ଗୁଡ଼ିକ ସନ୍ଦର୍ଭରେ ଉପସ୍ଥାପନ କଲି ଏବଂ ଆଗାମୀ ଭିଡ଼ିଓରେ ଆମେ ଅନ୍ୟ କାବ୍ୟ ଗୁଡ଼ିକ ବିଷୟରେ, ଅନ୍ୟ ବିଷୟବସ୍ତୁ ଗୁଡ଼ିକ ବିଷୟରେ ଦେଖିବା। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତୁମମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଏବଂ ସେୟାର, ସବସ୍କ୍ରାଇବ୍ କରି କମେଣ୍ଟସ୍ ମଧ୍ୟ ନିଶ୍ଚିତ ଦେବ।